ବାସ୍ତବରେ ମଣିଷର ଅନ୍ତଃକରଣ ଯେମିତି, ତା ଚୟନଟା ସେଇ ପ୍ରକାର ହେଇଥାଏ। ତା ସୂକ୍ଷ୍ମ ସଂସ୍କାର ଯେମିତି, ତା ବିବେକଟା ଯେମିତି, ତା ଜ୍ଞାନଟା ଯେମିତି, ତା ବୁଦ୍ଧିଟା ଯେମିତି। କହିବାର ତାତ୍ପର୍ଯ୍ୟ ଏଇଆ କି ତା ଚେତନା ସ୍ତରଟା ଯେମିତିକା, ତା ଚୟନ ବି ସେମିତିକା ହେବ। ବାସ୍ତବରେ ଆମ ଜୀବନଟା ଆଉ କିଛି ନୁହେଁ, ଅପିତୁ ଆମ ମସ୍ତିଷ୍କ ଯେମିତି ସେମିତିକା ହିଁ ଆମ ଜୀବନ ହେଇଥାଏ। ଅର୍ଥାତ୍ ଯଦି ଆମେ ନିମ୍ନ ବୁଦ୍ଧିଧାରୀ କଳଙ୍କିତ ସଂସ୍କାର ଧାରଣ କରି ରଖିବା, ତ ଜୀବନଟା ଉଜ୍ଜଳ କେମିତି ହେବ? ଜୀବନଟା ପ୍ରକାଶମୟ କେମିତି ହେବ? ଜୀବନଟା ସମସ୍ତଙ୍କ ପାଇଁ କ'ଣ ଆଦର୍ଶ ହେଇପାରିବ? ବାସ୍ତବରେ ପ୍ରତ୍ୟେକ ଜୀବନ ସମସ୍ତଙ୍କ ପାଇଁ ଆଦର୍ଶ ହେଇଥାଏ ତଥା କାହା ପାଇଁ ଆଦର୍ଶ ବି ନ ହୋଇଥାଏ। ଆପଣ କହିବେ କେମିତିକା? ହଁ, ଯଦି ଆପଣଙ୍କ ବୁଦ୍ଧି କଳଙ୍କିତ ହେଇଥାଏ, ଶୁଦ୍ଧ ହେଇନଥାଏ, ଆପଣଙ୍କ ଚେତନା ସ୍ତର ଅବନତି ଆଡ଼କୁ ବଢ଼ୁଛି, ପାଶବିକ ଜୀବନ ଜୀଇବେ, ଦାନବୀକରଣର ଜୀବନ ଜୀଇବେ। ଆଉ ଏଇ ଜୀବନଟା ଆଦର୍ଶ କାହା ପାଇଁ ହେଇଥାଏ? ଯେଉଁମାନେ ନିମ୍ନତା ଆଡ଼କୁ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ଦାନବଟାକୁ ଆହରଣ କରିବାକୁ ଚାହୁଁଛନ୍ତି। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଠିକ୍ ସେଇ ପ୍ରକାର ଯେଉଁ ପ୍ରକାର ଗୋଟେ ପକ୍ଷୀର ଆଦର୍ଶ କ'ଣ ହେଇଥାଏ? ଗୋଟେ ପକ୍ଷୀର ଆଦର୍ଶ ତା ଶ୍ରେଣୀର ଗୋଟେ ଶ୍ରେଷ୍ଠ ପକ୍ଷୀ ହେଇଥିବ, ନା କି ମଣିଷ ହେଇପାରିବ। ଠିକ୍ ସେଇ ପ୍ରକାର ଯେଉଁ ସ୍ତରର ଆମେ ଜ୍ଞାନ ରଖିଛୁ, ବୁଦ୍ଧି ରଖିଛୁ, ଆମେ ସେଇ ସ୍ତର ଅବଧି ଦେଖିପାରିବୁ ଆଉ ସେଇ ଅନୁସାରେ ଆମେ ଆମ ଆଦର୍ଶ ବନେଇଥାଉ। ବାସ୍ତବରେ ଶ୍ରେଷ୍ଠ ଗୁଣକୁ ଆଦର୍ଶ ବନେଇବା ଦରକାର, ମଣିଷକୁ ନୁହେଁ। ମଣିଷ ମଧ୍ୟରେ ଗୁଣ ଦୋଷ ଉଭୟ ଥାଏ। କେଉଁ ବି ମଣିଷ ପୁରାପୁରି ଗୁଣକାରୀ ନୁହେଁ କି ପୁରାପୁରି ଦୋଷକାରୀ ନୁହେଁ। କିନ୍ତୁ ଶ୍ରେଷ୍ଠ ମଣିଷ କିଏ? ଶ୍ରେଷ୍ଠ ମଣିଷ ଆପଣ ତାହାରେ ଦେଖିବେ ଯାହାର ଗୁଣ ଅଧିକ ଅଛି ଆଉ ଦୋଷ କିଛି ନାହିଁ ସମାନ ବା ଅଳ୍ପ ବହୁତ ଅଛି, ଯାହା ସମୟ ସହିତ ସିଏ ତା ନିଜ ଦୋଷକୁ ଚିହ୍ନି ପାରିଛି ଆଉ ତାକୁ ମିଟାଇ ଯାଉଛି। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? କିନ୍ତୁ କିଛି ଧୂର୍ତ୍ତ ଲୋକ ଥାଆନ୍ତି, କିଛି ଦୁଷ୍ଟ ଲୋକ ଥାଆନ୍ତି, କିଛି ଖଳ ପ୍ରକୃତି, ପାଖଣ୍ଡ ପ୍ରକୃତିର ଲୋକ ଥାଆନ୍ତି, ଯେଉଁମାନେ ଜାଣି ସିଆଣିଆ ଭୁଲ କାମ କରିଥାନ୍ତି ଆଉ ସେ ଭୁଲ କାମକୁ ଜଷ୍ଟିଫାଏ କରିବା ପାଇଁ, ନ୍ୟାୟୋଚିତ ଦିଶା ଦେବା ପାଇଁ ଚାରିଆଡ଼ୁ ଉଦାହରଣ ଖୋଜିବାକୁ ଚେଷ୍ଟା କରନ୍ତି। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଆଉ ଏଇ ପ୍ରକାର ମଣିଷ ସମସ୍ତଙ୍କ ସାମ୍ନାରେ ଆସିପାରେ। ତାହେଲେ କ'ଣ ଆମେ ତା ସାଙ୍ଗେ କଳି ମାରପିଟ ହେବାକୁ ଲାଗିବା, ତା ସାଙ୍ଗେ ବିବାଦରେ ପଡ଼ିବା? ନା। ହଁ, ମଣିଷ ରୂପରେ ଆମେ ଏଇଆ ଚାହିଁବା କି ସେଇ ମଣିଷଟା ବି ଭଲ ଦିଶାକୁ ଯାଉ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ୟାକୁ ମନୁଷ୍ୟତା କୁହନ୍ତି। ସେଇଥିପାଇଁ ଆମେ ତାକୁ ବୁଝାଇବାକୁ ଚେଷ୍ଟା କରିବା, ପ୍ରକାଶମୟ ଜ୍ଞାନ ଦେବା। ଯଦି ସେ ସେଇଥିରେ ବୁଝିଗଲା, ଠିକ୍ ରାସ୍ତାକୁ ଆସିଲା, ତାହେଲେ ତ ଠିକ୍। ଆଉ ଯଦି ନ ବୁଝିଲା, ଭୁଲ ରାସ୍ତାକୁ ଚାଲିଗଲା, ଅର୍ଥାତ୍ ଯେଉଁ ରାସ୍ତାରେ ଥିଲା ସେଇ ରାସ୍ତାରେ ହିଁ ଚାଲି ରହିଲା, ତାହେଲେ ଆମେ ତାକୁ ଛାଡ଼ିଦେବା ଉଚିତ। ଆମେ ଏକୁଟିଆ ଆସିଥିଲେ ଏକୁଟିଆ ଯିବା। କାହା ପ୍ରତି ମୋହ ରଖିବା ନାହିଁ। ମୋହ ଦୁଃଖକାରୀ ଅଟେ, ଆସକ୍ତି ଦୁଃଖକାରୀ ଅଟେ। ଯିଏ ମୋହର ମାୟାଜାଲରେ ଫସିଯାଇଛି, ସେ କେବେ ବି ଉନ୍ନତି ଆଡ଼କୁ ଯାଇପାରିବ ନାହିଁ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ମଣିଷର ଉନ୍ନତି ଭୌତିକ ସ୍ତରର ହୁଏ ନାହିଁ। କିନ୍ତୁ ୟା ବୋଲି କ'ଣ ଆମେ ଭୌତିକ ସ୍ତରରେ ଦାରିଦ୍ର୍ୟତାପୂର୍ଣ୍ଣ ଜୀବନ ଜୀଇବା, ଅଭାବର ଜୀବନ ଜୀଇବା? ନା। ଜନ୍ମ ପାଇଛେ, ହାତ ଅଛି, ପାଦ ଅଛି, କର୍ମ କରିବା, ଠିକ୍ ଦିଶାରେ କର୍ମ କରିବା। କର୍ମଫଳ ଆମ ହାତରେ ନାହିଁ। ସେ କର୍ମରେ ଯଦି ଆମକୁ ଫଳ ମିଳିବାର ଅଛି ମିଳିବ, ନ ମିଳିଲେ ତ ଆମେ ଏମିତି କିଛି ଆଣିନେ, କିଛି ନେଇକି ବି ଯିବା ନାହିଁ। କିନ୍ତୁ ତା ବୋଲି ଆମେ କର୍ମକୁଡ଼େ ହେବାନି। କର୍ମ କରିବା, କିନ୍ତୁ ଠିକ୍ ଦିଶାରେ। ଜାଣି ରଖିଥିବ ବନ୍ଧୁଗଣ, ଯାହା ହିଁ ସତ୍ୟ ତାହା ହିଁ ଧର୍ମ ଅଟେ, ଆଉ ଯାହା ହିଁ ଧର୍ମ ତାହା ହିଁ କରଣୀୟ ଅଟେ।
ଯାହା ହିଁ କରଣୀୟ ଅଟେ, ତାହା ହିଁ କର୍ତ୍ତବ୍ୟ ଅଟେ। ଅର୍ଥାତ୍ ସତ୍ୟ, କର୍ତ୍ତବ୍ୟ, ଧର୍ମ ଏସବୁ ପର୍ଯ୍ୟାୟବାଚୀ ଅଟେ। ବାସ୍ତବରେ ଅଜ୍ଞାନର କେନ୍ଦ୍ରରୁ ଯାହା ବି କରାଯାଏ ତା ଦୁଃଖକାରୀ ହେଇଥାଏ, ପୀଡ଼ାଦାୟକ ହେଇଥାଏ, ତାହା ହିଁ ପାପ କୁହାଯାଏ। କିନ୍ତୁ ଜ୍ଞାନର କେନ୍ଦ୍ରରୁ ଯାହା ବି କୁହାଯାଏ, ଯାହା ବି କରାଯାଏ, ଯାହା ବି କୁହାଯାଏ, ସେ ସଦା ହିଁ ଉନ୍ନତିକାରକ ହେଇଥାଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ବିଚାର କରନ୍ତୁ। ମୁଁ ଆଗରୁ ବି କହିଛି, ପୁଣି ଥରେ କହୁଛି, ମୁଁ ଖାଲି କହୁଛି ବୋଲି ମାନି ନେବେ ନାହିଁ। ନିଜେ ସେ ଯିଏ ବି ହଉ, ନିଜ ପଡ଼ୋଶୀ ହଉନା କାହିଁକି, ନିଜ ସମ୍ବନ୍ଧୀୟ ହଉନା କାହିଁକି, ଯେଉଁ କଥାଟି କହୁଛନ୍ତି ତାର ଭଲ ଭାବେ ଅନୁସନ୍ଧାନ କରିବେ, ନିଜ ବିବେକ ଲଗାଇବେ, ବୁଦ୍ଧିରେ ଦେଖିବେ, ତାକୁ ଜ୍ଞାନମୟ ଦୃଷ୍ଟିକୋଣ ରଖିବେ, ମନନ କରିବେ, ଚିନ୍ତନ କରିବେ, ତାପରେ ତାକୁ ମାନିବେ। ଅନ୍ୟଥା ଏ ତ ଅନ୍ଧବିଶ୍ୱାସ ହେଇଯିବ। ଆଜି ସେଇଆ ହିଁ ତ ଚାଲୁଛି, ଅନ୍ଧବିଶ୍ୱାସ, କୁପ୍ରଥା, କୁସଂସ୍କାରକୁ ଆମେ ଧର୍ମର ନାଁ ଦେଇଦେଇଛୁ। ଧର୍ମ ଅର୍ଥାତ୍ ତାକୁ ଧାରଣ କରିବା ଯୋଗ୍ୟ। କ'ଣ ଧର୍ମ ଏଇଆ ଶିଖାଏ କି କର୍ମକୁଡ଼ ହେଇକି ବସିଯିବା ଆଉ ସଂସାରରେ ଯେତେ ବି ଖରାପ କର୍ମ ହେଉଛି ଆମେ ଖାଲି ଚୁପଚାପରେ ସହିଯିବା ଆଉ ଭଗବାନଙ୍କ ନାଁ ନେଇକି ମାଳା ନେଇକି ଜପୁଥିବା? ୟାକୁ ଧର୍ମ କୁହନ୍ତିନି, ୟାକୁ ସ୍ୱାର୍ଥ କୁହନ୍ତି। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ବାସ୍ତବରେ ଯିଏ ପ୍ରକୃତ ଭକ୍ତ ହେଇଥାଏ, ସେ ଯାହାର ଭକ୍ତି କରୁଥାଏ, ସେ ତ ଚାହିଁବ ନା ତା ଜିନିଷଟା ସୁରକ୍ଷିତ ରହୁ, ତା ଜିନିଷଟା ଭଲ ଭାବେ ରହୁ। ତାହେଲେ ଯଦି ଆପଣ ଭଗବାନଙ୍କ ଭକ୍ତି କରୁଛନ୍ତି, ତାହେଲେ ଏଇ ସଂସାରଟା ତ ଭଗବାନ ବନେଇଛନ୍ତି, ତାଙ୍କ ଜିନିଷ, ତାହେଲେ ଆପଣ ତ ଚାହିଁବେ ନା, ଯଦି ଆପଣ ବାସ୍ତବିକ ଭକ୍ତି ହୋଇଥିବେ, କି ଏଇ ସଂସାରଟା ଭଲରେ ରହୁ, ଯେତେ ବି ଦୁରାଚାରୀ, ଅନ୍ୟାୟ, ପାପୀ ଅଛନ୍ତି, ସେମାନେ ଏଇ ସଂସାର ପାଇଁ କ୍ଷତିକାରକ, ସମାଜ ପାଇଁ କେବେ ବି ମଙ୍ଗଳକାରୀ ନୁହେଁ, ସେମାନଙ୍କ ବିନାଶ ହେବା ଦରକାର, ତାଙ୍କ ସାମ୍ନାରେ ବିରୋଧ କରିବା ଦରକାର, ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ଦରକାର। କିନ୍ତୁ ଆଜିକାଲି କ'ଣ ହେଉଛି ନା, ଆମେ ଚୁପଚାପରେ ପଛଘୁଞ୍ଚା ଦେଇ ଦେଉଛୁ ନା। ଆମର ଆଦର୍ଶ କ'ଣ? ଯିଏ ଭଲ ଲୋକ, ଯିଏ ଭଲ ବ୍ୟକ୍ତି, ସେ ଏଇସବୁ ଝାମେଲାରେ ପଡ଼େ ନାହିଁ, ସେ ଚୁପଚାପରେ ପଛକୁ ହଟିଯାଏ। ମନେ ରଖିଥିବେ ବନ୍ଧୁଗଣ, ଏଇ ସଂସାର କ୍ରମେ ଏଇ ଯୋଗୁଁ ବେଶୀ ହେଇଛି, କାହିଁକି ନା ସତ ଲୋକମାନେ, ଧର୍ମ ଜାଣିଥିବା ଲୋକମାନେ ପଛଘୁଞ୍ଚା ଦେଇଛନ୍ତି, ଆଉ ସେଇଥିରେ ଅଧର୍ମୀମାନଙ୍କୁ, ପାପୀମାନଙ୍କୁ ଏଇଆ ବିକଳ୍ପ ହେଇଯାଇଛି କି ସେମାନେ ଆଗକୁ ଆସିକିନି ତାଙ୍କ ତାଣ୍ଡବ ନାଚ କରନ୍ତୁ, ତାଙ୍କ ବ୍ୟବସାୟୀକୁ ଆଗକୁ ବଢ଼ନ୍ତୁ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ବିଚାର କରନ୍ତୁ। ଆଉ ଯେତେବେଳକୁ ଏଇସବୁ କର୍ମ ହେଇଥାଏ, ତାକୁ ଘୋର ଅଜ୍ଞାନର ଯୁଗ କୁହନ୍ତି, ଘୋର ଅନ୍ଧକାରର ଯୁଗ କୁହନ୍ତି, ଅର୍ଥାତ୍ ୟାକୁ ହିଁ କଳିଯୁଗ କୁହନ୍ତି। କଳିଯୁଗ ଏମିତି କିଛି ନୁହେଁ ଯେ ଉପରୁ ପଳେଇ ଆସିଛି ନା, ମଣିଷରୁ ହିଁ ସତ୍ୟଯୁଗ, ମଣିଷରୁ କଳିଯୁଗ। ବାସ୍ତବରେ କଳିଯୁଗ ସତ୍ୟଯୁଗ କିଛି ହୁଏ ନାହିଁ। ଯେବେ ମଣିଷର ଚେତନା ସର୍ବଶ୍ରେଷ୍ଠ ଥାଏ, ତାକୁ ସତ୍ୟଯୁଗ କୁହନ୍ତି, ଆଉ ଯେବେ ଯିଏ ନିମ୍ନରୁ ନିମ୍ନତମ ହେଇଯାଏ, ତାକୁ କଳିଯୁଗ କୁହନ୍ତି। କାହିଁକିନା ଯେଉଁ ଧରଣର ଚେତନା ମଣିଷ ଧରିଥିବ, ସେଇ ଧରଣର କର୍ମ କରିବ ସିଏ, ଜୀବନ ଜୀଇବ ସିଏ। ଅନ୍ୟଥା ପ୍ରାଣ ତ ପଶୁଟେ ବି ଅଛି, କିନ୍ତୁ ତା ଚେତନା କେଉଁ ପ୍ରକାର, ତା ବୁଦ୍ଧି କେଉଁ ପ୍ରକାର, ତା ଜ୍ଞାନ କେଉଁ ପ୍ରକାର ଅଛି? କ'ଣ ସେ ଜୀବନ ଜିଉନି? ଖାଇବା ପିଇବା ଏ ତ ପଶୁ ବି କରିନେଉଛି, ଆଉ ନିଦ୍ରା ବି ପଶୁ ବି କରିନେଉଛି, ତଥା ପ୍ରଜନନ ବି ପଶୁ କରିନେଉଛି। ତାହେଲେ ଯଦି ଏଇ ଚାରିଟା କର୍ମ ଆପଣମାନେ ବି କଲେ, ତାହେଲେ ପଶୁ ଆଉ ଆପଣଙ୍କ ମଧ୍ୟରେ ତଫାତଟା କ'ଣ ରହିଲା? କେବେ ଚିନ୍ତନ କରିଛନ୍ତି, ବିବେକ ବିଚାର କରିଛନ୍ତି ନା? ଏହା ବିଷୟରେ ନା କେବେ ଚିନ୍ତନ କରିଛୁ, ନା କେବେ ବିଚାର କରିଛୁ, ନା ମନନ କରିଛୁ, ଆଉ ନାହିଁ ଆଜି ପର୍ଯ୍ୟନ୍ତ କେବେ ବି ମନରେ ଏଇ ପ୍ରଶ୍ନ ଉଠିଛି। ବାସ୍, ସମସ୍ତେ ଯାହା କରିଯାଉଛନ୍ତି, ଆମେ ବି ତାହା କରିବାକୁ ଚେଷ୍ଟା କରୁଛୁ, ତାହାକୁ ହିଁ ଜୀବନ ଲକ୍ଷ୍ୟ ମାନି ନେଇଛୁ, ତାହା ହିଁ ମଣିଷ ଜୀବନ ଉଦ୍ଦେଶ୍ୟ ମାନି ନେଇଛୁ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ବାସ୍ତବରେ ଏହା ଆପଣଙ୍କ ପାଇଁ ନିନ୍ଦାଜନକ ଅଟେ, ହାସ୍ୟାସ୍ପଦ ଅଟେ ଯେ ଆପଣମାନେ ମଣିଷ ହେଇକି, କହିବାକୁ ମୋତେ ଭଲ ଲାଗୁନି, କିନ୍ତୁ କହିବାକୁ ପଡ଼ିବ, କୁକୁର, ବିଲେଇ, ସୁଅର ଭଳିଆ ଜୀବନ ଜିଉଛନ୍ତି। ନିଜେ ଆତ୍ମ ଅବଲୋକନ କରିକି ଦେଖନ୍ତୁ, ନିଜକୁ ଉତ୍ତର ମିଳିଯିବ। କିନ୍ତୁ ଯଦି ଆପଣ ଆଖିରେ ପର୍ଦ୍ଦା ପକେଇକି ଆତ୍ମ ଅବଲୋକନ କରିବେ, ତାହେଲେ ମୋ କଥା ହିଁ ଖରାପ ଲାଗିବ।
କାହିଁକି ଜାଣିଛନ୍ତି ବନ୍ଧୁଗଣ? ସାପକୁ ଯେତେ ବି କ୍ଷୀର ପିଆଇଲେ କେବେ ତା ଦେହରେ ଅମୃତ ବଢ଼େ ନାହିଁ, ତାର ବିଷ ହିଁ ବଢ଼ିଥାଏ। ଚୋରକୁ ଯେତେ ବି ତମେ ବୁଝେଇବାକୁ ଚେଷ୍ଟା କର, ସେ ସେଇ ଭୁଲ ରାସ୍ତାରୁ ତ ଏଡ଼େଇ ଯିବନି, ବରଂ ତାର କ୍ରୋଧ ଆହୁରି ବଢ଼ିବ। ସେ ଯିଏ ବୁଝଉଛି ତା ଉପରେ ଆହୁରି କ୍ରୋଧ କରିକି ନିଆଁ ବାଣ ହେଇକି କୁଶବ୍ଦର ଉତ୍ତୋଳନ କରିବ, ତା ସାମ୍ନାରେ ପ୍ରକାଶ କରିବ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଅର୍ଥାତ୍ ଯିଏ ଦୁଷ୍ଟ ଲୋକ, ଦୁର୍ଜନ ପ୍ରକୃତିର ବ୍ୟକ୍ତି ଯିଏ, ତାକୁ ଆପଣ ଯେତେ ବୁଝେଇବେ ସେ ବୁଝିବନି। ବାସ୍ତବରେ ବିନାଶ କାଲେ ବିପରୀତ ବୁଦ୍ଧି ହୁଏ, ଅର୍ଥାତ୍ ଯାହାର ବିନାଶ ନିକଟରେ ହେଇଥାଏ, ପ୍ରଥମେ ଭଗବାନ ତା ବୁଦ୍ଧିକୁ ଭ୍ରଷ୍ଟ କରିଦିଅନ୍ତି, ଯେଉଁଥିରେ ସେ ଭୁଲ କାମ କରୁଥାଏ, ଭୁଲ କର୍ମ କରୁଥାଏ। ଆଉ କର୍ମର ଫଳରୁ ଆଜି ପର୍ଯ୍ୟନ୍ତ କେହି ବି ବଞ୍ଚି ପାରିନାହାନ୍ତି। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତ ଅନ୍ତତଃ ଏଇଆ କହିବି କି କ'ଣ କରୁଛନ୍ତି, କ'ଣ କରିବାକୁ ଯାଉଛନ୍ତି, ଜୀବନ କେମିତିକା, କେଉଁ ଦିଶାକୁ ନେଉଛନ୍ତି, ଏଇ ସମୟରେ ଦେଖିବା ଉଚିତ। ଆଜି ପର୍ଯ୍ୟନ୍ତ ତ ଅନେକଟା ନୁକସାନ ହେଇଯାଇଛି, କ୍ଷତି ହେଇଯାଇଛି, କିନ୍ତୁ ଆଜିଠୁ ଯେଉଁ ଜୀବନଟା ବଞ୍ଚିଛି ସେଇ ଜୀବନକୁ ଆମେ କଦାଚିତ ଠିକ୍ ରାସ୍ତାକୁ ନେଇଯିବା ଯଦି, ସେଠାରେ କ୍ଷତି କ'ଣ ହେଉଛି? ବିକଳ୍ପ ଆପଣଙ୍କ ସାମ୍ନାରେ, ମନନ ବି ଆପଣଙ୍କୁ କରିବାକୁ ପଡ଼ିବ, ବିଚାରିବାକୁ ବି ଆପଣଙ୍କୁ ପଡ଼ିବ। ମୁଁ ତ ଗୋଟେ ଆପଣଙ୍କ ସାମ୍ନାରେ କିଛି ହେଇନଥିବି, ନା ଆପଣଙ୍କ ପରିବାରର, ନା ଆପଣଙ୍କ ପଡ଼ୋଶୀରୁ, ଆଉ ନା ହିଁ ଆପଣଙ୍କ ଆଉ ମୋର ବିଚାରଧାରା ମିଳିବ। ବାସ୍ ଭାବିଲି ଏଇଟା କହିବା ଦରକାର, ସେଇଥିପାଇଁ କହିଦେଲି। ଯଦି ଭଲ ଲାଗିଥିବ ତାହେଲେ ୟା ଉପରେ ବିଚାର କରିବେ, ଚିନ୍ତନ କରିବେ ଆଉ ସମସ୍ତଙ୍କୁ ଏହା ବୁଝେଇବେ। ଆଉ ଯଦି ଖରାପ ଲାଗିଥିବ ବା ଯଦି ମୋ ଦ୍ୱାରା କୌଣସି କୁଶବ୍ଦ, ଅପମାନଜନକ, ନିନ୍ଦାଜନକ ଶବ୍ଦ ଆପଣଙ୍କ ପାଇଁ ବାହାରି ଯାଇଛି, ତାହେଲେ ଛୋଟ ଭାଇ ଭାବିକି ମୋତେ କ୍ଷମା କରିଦେବେ, ନିଜ ପରିବାର ସଦସ୍ୟ ଭାବିକି ମୋତେ କ୍ଷମା କରିଦେବେ। ଧନ୍ୟବାଦ।